ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜୈନିକ ଅନାଥ ପିଲାଙ୍କ ଥଇଥାନ ଦାୟିତ୍ୱ ବହନ କଲା ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହଜାରୀ ଗ୍ରାମର 2 ବର୍ଷ ତଳେ ହୃଦଘାତରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ପିତା ରମେଶ ଚନ୍ଦ୍ର ଲେଙ୍କା ଓ ଗତ 15 ଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ମାତା ସୁମିତ୍ରା ଲେଙ୍କାଙ୍କ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର ପୁଅ ତଥା 14 ବର୍ଷର ନାବାଳକ କଳ୍ପତରୁ ଲେଙ୍କାଙ୍କୁ ସରକାରଙ୍କ ତରଫରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସଙ୍କ ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବତୀ ପ୍ରସାଦ ଦାସ ଏବଂ ପୂର୍ବତନ ଅଧ୍ୟକ୍ଷା ଏବଂ ବର୍ତ୍ତମାନର ସଦସ୍ୟା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର ଏବଂ ସମାଜସେବୀ ଅମରବର ବିଶ୍ୱାଳ ଏବଂ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ତାର ଖାଇବା, ପିଇବା ଏବଂ ରହିବା ଏବଂ ପାଠ ପଢ଼ିବା ସହିତ ସମସ୍ତ ଥଇଥାନ ବ୍ୟବସ୍ଥା ବା ବନ୍ଦୋବସ୍ତ କରୁଆ ପରିଶ୍ରୀଠାରେ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24। ନମସ୍କାର।